ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା ଦୁଇ ହେଭିୱେଟ୍ ନେତା ବିଜେଡି ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଳାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରି ବିଜେଡି ବିକାଶର ବାର୍ତ୍ତା ଦେଇ ଆଗାମୀ ଦିନରେ ରାଜ୍ୟରେ ବିଜେଡି ସରକାର ଗଠନ କରିବାର ସଫଳ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଆମେ କଥାରେ ବିଶ୍ୱାସ କରୁନାହୁଁ, କାମରେ ବିଶ୍ୱାସ କରୁ ବୋଲି ଗାଁ ଗାଁରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଜନସମର୍ଥନ ସୁଦୃଢ଼ ଅଛି ଏବଂ ଦଳୀୟ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳ ଆଗାମୀ ନିର୍ବାଚନ ଫଳାଫଳରେ ଜନତା ଆଶୀର୍ବାଦ ସ୍ୱରୂପ ଦେବେ ବୋଲି କହିଛନ୍ତି। ଏବଂ ରାଜନୀତିରେ ଏକ ଜଟିଳ ପ୍ରକ୍ରିୟା, ଗୋଟିଏ ସମସ୍ୟା ସମାପ୍ତ ହେଲେ ଆଉ ଗୋଟିଏ ସମସ୍ୟାର ଉତ୍ପତ୍ତି ହୁଏ ଏବଂ ସମସ୍ୟାର ଅନ୍ତ ନାହିଁ। ଆଗାମୀ ଦିନରେ ସେଗୁଡ଼ିକର ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେବେ ବି ଆଡ଼ଭର୍ଟାଇଜମେଣ୍ଟ କରିନୁ। ଆପଣ ଯେଉଁ ଗାଁକୁ ଯାଆନ୍ତୁ, ସେଠି ଲୋକଙ୍କୁ ପ୍ରଶ୍ନ କରନ୍ତୁ, କିଛି ନା କିଛି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ କିଛି ନା କିଛି ବିକାଶର ବାର୍ତ୍ତା ପହଞ୍ଚେଇ ପାରିଛୁ। ଆମେ କାହାକୁ କଥା କହିକି ତାକୁ ଜଣାଇବାକୁ ଚାହୁଁନୁ। ଲୋକଙ୍କ ହୃଦୟରେ ଅଛି ଶଙ୍ଖ, ଆଉ ଶଙ୍ଖନାଦ ନିଶ୍ଚିତ ରୂପରେ ହେବ।
ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ତଥା ଜିଲ୍ଲା ଯୁବ କଂଗ୍ରେସ ସଭାପତି ତୁଲେଶ୍ୱର ନାୟକ ଜୁନାଗଡ଼ ବିଧାନସଭା ଆସନ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀ ଥିବାବେଳେ ଟିକେଟରୁ ବଞ୍ଚିତ ହୋଇଛନ୍ତି ଓ କଂଗ୍ରେସ ଦଳରୁ ଇସ୍ତଫା ଦେଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ସେ ଯୁବପିଢ଼ିଙ୍କୁ ଏଭଳି ଏକ ଘୃଣ୍ୟ ଦଳରେ ସାମିଲ ନ ହେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଯେଉଁ ଦଳ ବାପ ପୁଅ ତଥା ପରିବାର ବର୍ଗକୁ ଟିକେଟ ବାଣ୍ଟୁଛି, ତାର ମଧ୍ୟ ଅନେକ ଉଦାହରଣ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି ଦର୍ଶାଇଛନ୍ତି ଓ ଆଗାମୀ ଦିନରେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି।
ଅନୁପ୍ରାଣିତ ହେଇକରି ମୁଁ ଛାତ୍ର ଜୀବନରୁ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲି। ଆଜି ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ମଧ୍ୟ ଥିଲି। ଯେତେବେଳେ ମୋ ଦ୍ୱାରା ଯାହା ହେଇଛି, ମୁଁ କଂଗ୍ରେସର କାର୍ଯ୍ୟରେ କେବେ ଅବହେଳା କରିନଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ 2019ର ନିର୍ବାଚନ ଲାଗି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପେ ଆବେଦନ କଲି, ସେହି ଆବେଦନରେ ମୋତେ ଅଞ୍ଚଳର ଜନସାଧାରଣଙ୍କର ଭାବାବେଗକୁ ଦେଖିକରି ଆଉ ସମସ୍ତଙ୍କର ଜନସମର୍ଥନକେ ଦେଖିକରି ମୁଁ ଆଗ୍ରହୀ ଥିଲି। ସବୁ ରିପୋର୍ଟ, ସର୍ଭେ ରିପୋର୍ଟରେ ମୋର ନାଁ 1 ନମ୍ବର ଥିଲା ୱିନିଂ ପସିବିଲିଟିରେ, କିନ୍ତୁ ମୋତେ ସେଠୁ ବଞ୍ଚିତ କରାଗଲା। ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମେ ଭାବିଥିଲୁ କି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଶ୍ଚିତ ଭାବରେ ଆମର ଲାଗି ବିଚାର କରିବେ। କିନ୍ତୁ ଓଡ଼ିଶାରେ ଆଜି ଯାହା ଚାଲିଛେ, ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଛନ୍ ପ୍ରଧାନ ଯେଉଁ ନିରଞ୍ଜନ ପଟ୍ଟନାୟକ, ତାଙ୍କର ଘରର ସମ୍ପତ୍ତି ଭାବି କରି କଂଗ୍ରେସ ଦଳକୁ ଓଡ଼ିଶାରେ ଭାବିଛନ୍, ସେଥିର୍ଲାଗି ମୁଁ କଂଗ୍ରେସ ଦଳରୁ କାଲି ରିଜାଇନ୍ କରିଛେଁ। ଆଉ ସେଠିରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି କି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଜି ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ସୁଲିଆ ପଟ୍ଟନାୟକ ହେଇଛନ୍। ଆଉ ସେ ସବୁ ଜାଗାରେ କିଏ ବିଧାୟକ ଲଢ଼ବେ, ତାର ବିଚାର ସୁଲିଆ ପଟ୍ଟନାୟକ କରୁଛନ୍।
ତମେ ଯେନ୍ କଂଗ୍ରେସରେ ଛାଡ଼ି
ସୁଲିଆ ପଟ୍ଟନାୟକ କରୁଛନ୍।
ତମେ ଯେନ୍ କଂଗ୍ରେସ ଛାଡ଼ି
କିନ୍ତୁ କଂଗ୍ରେସ ଦଳ ଗୋଟେ ବହୁତ ବର୍ଷର ଦଳ, ଆଉ ସେ ଦଳରେ ରାହୁଲ ଗାନ୍ଧୀ ବହୁତ ଆଶା ବିଶ୍ୱାସ କରିକି ନିରଞ୍ଜନ ପଟ୍ଟନାୟକ ମହୋଦୟକେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଥିଲେ। କିନ୍ତୁ ଆଜି ସାରା ଓଡ଼ିଶାର ଯୁବପ୍ରେମୀ, ଆଜି ଯୁବ କଂଗ୍ରେସ ବିଭିନ୍ନ ସମୟରେ, ମୁଁ ଯୁବ କଂଗ୍ରେସର ସଭାପତି ଅଛି, ବିଭିନ୍ନ ସମୟରେ ଯୁବ କଂଗ୍ରେସ ଲୋକଙ୍କର ଲାଗି ସବୁବେଳେ ଓଡ଼ିଶାରେ କାମ କରି ଆସିଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଓଡ଼ିଶାର କୌଣସି ଗୋଟେ ଯୁବକ ଯୁବ କଂଗ୍ରେସ ଆଜି ତାର ଟିକେଟ୍ ପାଇବାରୁ କିଏ ବି ହକଦାର ହେଇପାରିଲେନି।
ଓଡ଼ିଶା ବାର୍ କାଉନସିଲ ନିର୍ଦ୍ଦେଶ କ୍ରମେ ଏକକାଳୀନ ସାରା ଓଡ଼ିଶାରେ ହେଉଥିବା ଓକିଲ ସଂଘ ନିର୍ବାଚନ ମଧ୍ୟରୁ ପାଲଲହଡ଼ା ଓକିଲ ସଂଘ ଆନୁକୂଲ୍ୟରେ ହୋଇଥିଲା ନିର୍ବାଚନ। ଏହି ନିର୍ବାଚନରେ ନିର୍ଦ୍ୱନ୍ଦ୍ୱ ଭାବରେ ସମ୍ପାଦକ ଶ୍ରୀ ସରୋଜ କୁମାର ମହାନ୍ତି, ସହ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ନାୟକ ଏବଂ ଉପସଭାପତି ଶ୍ରୀ ପୀତାମ୍ବର ନାୟକ ମନୋନୀତ ହୋଇଥିବା ବେଳେ ସଭାପତି ପଦ ନିମନ୍ତେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ, ଯାହାକି ଦୁଇ ଜଣ ପ୍ରାର୍ଥୀ ଶ୍ରୀ ମାନସ ରଞ୍ଜନ ଭୋଜ ଏବଂ ପ୍ରସନ୍ନ କୁମାର ପ୍ରଧାନ ସଭାପତି ପଦ ନିମନ୍ତେ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ ଶ୍ରୀ ମାନସ ରଞ୍ଜନ ଭୋଜ ମୋଟ 15 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରସନ୍ନ କୁମାର ପ୍ରଧାନ ମୋଟ 23 ଖଣ୍ଡ ଭୋଟ ପାଇ ସଭାପତି ପଦ ପାଇଁ ମନୋନୀତ ହୋଇଥିଲେ।
ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ନିର୍ଦ୍ଦେଶ ଅନୁସାରେ ଆଜି ପାଲଲହଡ଼ା ବାର୍ ଆସୋସିଏସନର ଇଲେକ୍ସନ୍ ହେଇଛି।
ଏହା ପୂର୍ବରୁ ଗତ 25 ତାରିଖରେ ନମିନେସନ୍ ଫର୍ମ ଦାଖଲ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ସେଇଦିନ ସେକ୍ରେଟାରୀ ହିସାବରେ ସରୋଜ କୁମାର ମହାନ୍ତି ଆଉ ଜଏଣ୍ଟ ସେକ୍ରେଟାରୀ ଭାବରେ ପୀତାମ୍ବର ନାୟକ ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବେ ପୀତାମ୍ବର ନାୟକ ଏବଂ ଜଏଣ୍ଟ ସେକ୍ରେଟାରୀ ଭାବରେ ସଞ୍ଜୟ କୁମାର ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କେବଳ ସଭାପତି ପଦ ପାଇଁ ମାନସ ରଞ୍ଜନ ଭଞ୍ଜ ଓ ପ୍ରସନ୍ନ କୁମାର ପ୍ରଧାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଆଜି ଭୋଟ ଗଣତିରେ 38 ଜଣ ମେମ୍ବର ଅଂଶଗ୍ରହଣ କରିଥିଲେ ଏବଂ ସେଥିରୁ 25ଟି ଭୋଟ ପ୍ରସନ୍ନ କୁମାରଙ୍କ ସପକ୍ଷରେ ଯାଇଥିଲା ବେଳେ 15ଟି ଭୋଟ ମାନସ ରଞ୍ଜନ ଭଞ୍ଜ ପାଇଥିଲେ। ଏଣୁ ଏ ଦୃଷ୍ଟିରୁ ଆମେ ପ୍ରସନ୍ନ କୁମାର ପ୍ରଧାନଙ୍କୁ ନିର୍ବାଚିତ ହିସାବ ସଭାପତି ଭାବେ ନିର୍ବାଚିତ ହେଲେ ବୋଲି ଘୋଷଣା କଲୁ।
ମତ ଭୋଟ ଦେଇ ପାଲଡ଼ା ବାର ଆସୋସିଏସନର ସଭାପତି ଭାବରେ ନିର୍ବାଚିତ କରିଛନ୍ତି। ପାଲଡ଼ା ବାରର ଯେତେ ସମ୍ଭବ ଆମ ସମସ୍ତ ଆଡ଼ଭୋକେଟମାନଙ୍କର ତଥା ବାରର ଆସୋସିଏସନର ଲାଇବ୍ରେରୀର କିପରି ଅଧିକରୁ ଅଧିକ କାମ ହୋଇପାରିବ, ମୁଁ ସେଥିପ୍ରତି ଧ୍ୟାନ ଦେବି।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କାନ୍ଦୁଳସରଠାରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ କଂଗ୍ରେସ ଓ ବିଜେଡିର ଶତାଧିକ କର୍ମୀ ବିଜେପିର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲାର ସାଧାରଣ ସମ୍ପାଦକ ମୁକେଶ ଜୈନ ସଭାପତିତ୍ୱ କରିଥିବା ବେଳେ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀ ଅଶୋକ ଦୋରାଙ୍କୁ ବିଜୟ କରିବା ପାଇଁ ସମସ୍ତ କର୍ମୀ ଆହ୍ୱାନ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ଚୌହାନ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଏ ଅଞ୍ଚଳର ବିଜେଡି ନେତା ଭରତ ସାହୁ ନିଜ କର୍ମୀମାନଙ୍କ ସହ ବିଜେପିରେ ଯୋଗଦାନ କରିଥିଲେ।
ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ।
ଆଚ୍ଛା, ଆପଣ କେନ୍ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ନିର୍ବାଚନ। ଡେଭଲପମେଣ୍ଟ, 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 ବିକାଶ ହିଁ ଆମର ମୁଦ୍ଦା। ଲୋକଙ୍କ ସେବା କରବାଟା ଆମର କାମ।
ଆଜ୍ଞା, ପ୍ରୋଗ୍ରାମଟା ହେଇଛି ଏଇଟା କାଣା ଆଜ୍ଞା, ଆଉ ଯେଉଁ ଲୋକମାନେ ମିଶୁଛନ୍ ସେଥିର୍ ଉପରେ କାଣା କହିବା?
ମୁଁ ସର୍ବପ୍ରଥମ ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ରଖାହେଇଥିଲା, ସେଇଟା ସଇଁତଲା ବ୍ଲକର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ରଖାହେଇଥିଲା। ନିର୍ବାଚନ ଆଗାମୀ 18 ତାରିଖରେ ଯେଉଁ ଅଛି, ସେ ନିର୍ବାଚନରେ ଆମର ଏଇ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଯିଏ ଠିଆ ହେଇଛନ୍ତି ପ୍ରାର୍ଥୀ ରୂପେ ଶ୍ରୀ ଅଶୋକ ଦୋରାଙ୍କ ପାଇଁ ତାଙ୍କର ସମର୍ଥନ ମାଗିବା ପାଇଁ ଏବଂ ଯେଉଁମାନେ ଆଜି ଅନୁପ୍ରାଣିତ ହେଇକରି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ଦଳରେ ଯୋଗ ଦେଇଛନ୍ତି, ତାଙ୍କୁ ବି ଆମେ ସ୍ୱାଗତ କରିବା ପାଇଁ ଚାହୁଁ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁ କି ଆପଣମାନେ ଆଜିକା ଏଇ କାର୍ଯ୍ୟକ୍ରମକୁ କଭରେଜ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀରରେ ଏକ ଅଭାବନୀୟ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଖଲିପଥର ଗ୍ରାମର ଅରୁଣ ରାଉତ ଓ ତାଙ୍କର ସ୍ତ୍ରୀ ଲବଙ୍ଗ ରାଉତ ଅର୍ଥ ଅଭାବରୁ କିଛି ମାସ ତଳେ ଦାଦନ ଖଟିବାକୁ ସ୍ଥିର କରିଥିଲେ। ବର୍ମିଆ ସେଠ ନାମକ ଜଣେ ଇଟାଭାଟି ମାଲିକ ପାଖରେ କାମ କରୁଥିଲେ। କିଛି ଦିନ କାମ କଲା ପରେ ଦିନେ ଅରୁଣଙ୍କ 9 ବର୍ଷର ଝିଅକୁ ଜ୍ୱର ହେବାରୁ ଚିକିତ୍ସା ପାଇଁ ଡାକ୍ତରଖାନା ନେବାକୁ ମାଲିକ ପାଖରେ ଅନୁମତି ମାଗିବାରୁ ମାଲିକ ଗାଳିଗୁଲଜ କରି କାମ କରିବାକୁ ବାଧ୍ୟ କରିଥିଲେ। ଚିକିତ୍ସା ପାଇଁ ବାହାରକୁ ନ ଛାଡ଼ିବାରୁ ଅରୁଣ ନିରୁପାୟ ହୋଇଥିଲେ। 3 ଦିନ ଧରି 9 ବର୍ଷର ଝିଅ ପ୍ରତିମା ଭୀଷଣ ଜ୍ୱରରେ ଲଢ଼ିଥିବା ବେଳେ ଚିକିତ୍ସା ଅଭାବରୁ ଆଖି ବୁଜି ଦେଇଥିଲେ। ଏହାପରେ ମାଲିକ ମୃତ ଶରୀରକୁ ଘରକୁ ନେବାକୁ ମନା କରି ସେଠାରେ ପୋଡ଼ି ଦେଇ ଅରୁଣ ଓ ତାଙ୍କ ପରିବାରକୁ ସେଠାରୁ ଘଉଡ଼ାଇ ଦେଇଥିବାର ପରିବାର ଲୋକେ କହିଛନ୍ତି। ବଲାଙ୍ଗୀର ଡିଭିଜନାଲ ଶ୍ରମ କମିଶନର ଅଫିସରେ ଅରୁଣ ରାଉତ ଓ ପରିବାର ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ତମକୁ କିଏ ନେଇକିରି ଯାଇଥିଲା? ସେନେ କାଣା ହେଲା?
ଜର ଆଣିଲା ଯେ। ଜର ଆଣିଲା ଯେ ଡାକ୍ତରଖାନା ନ ବଇଲେ ନାଇଁ ଗଲି।
ତମ ନାଁ କେନା?
ଅରୁଣ ରାଉତ ଆଜ୍ଞା।
କେନ୍ ଗାଁ?
ଖଲିପଥର।
ତମେ କେତେ ମାସ ହେଲା ଦାଦନ ଖଟି ଯାଇଥିଲ?
4 ମାସ ହେଲା ଆଜ୍ଞା।
ଘରର ସପରିବାର ଯାଇଥିଲ ନା ଆଉ କିଏ ଯାଇଥିଲ?
ପରିବାର ଯାଇଥିଲୁ ବୋଲେ ଆଜ୍ଞା, ଆର୍ ଅନ୍ୟ ଗାଁରେ ଗଲେ ଯାଇଥିଲୁ ସେ।
ହଁ, ସେନେ କାଣା ହେଲା?
ସେନୁ ଝିଅକେ ଜ୍ୱର ଆଣିଲା 2-3 ଦିନ ପରେ ଏକେ ସେ ମାଲିକକେ ଏ ହସ୍ପିଟାଲ ନେଇ ଗଲୁ ଯେ କାଇଥିର୍ ଜ୍ୱର ଆରୁ ସେ କାଣା ବୋଇଲା ଆରୁ ଉଲ୍ଟିଆ ଥପଡ଼ା ଚପଡ଼ା କଲା ଆରୁ ଏକେ ଜବରଦସ୍ତ ବୋହି ନେଲା ଆମକୁ, ଆମ ପରିବାରକେ।
ବିଜେପି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ନବରଙ୍ଗପୁର ଜିଲ୍ଲାର ଉମରକୋଟ ଗସ୍ତକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଦଳରେ ଚଳଚଞ୍ଚଳ ଦେଖାଦେଇଛି। ଉମରକୋଟ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। ଆସନ୍ତାକାଲି ଦିନ 1:30 ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସାଧାରଣ ସଭାରେ ଯୋଗଦେଇ 2019 ନିର୍ବାଚନର ବିଜେପି ଦଳର ଆଭିମୁଖ୍ୟକୁ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ନବରଙ୍ଗପୁର ସାଂସଦ କ୍ଷେତ୍ରରେ ଚାରୋଟି ବିଧାନସଭା ମଣ୍ଡଳୀ ସହ ନବରଙ୍ଗପୁର ସାଂସଦ କ୍ଷେତ୍ରକୁ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଗସ୍ତକୁ ଜିଲ୍ଲାର ରାଜନୈତିକ ପରିବର୍ତ୍ତନ ହୋଇପାରେ ବୋଲି ରାଜନୈତିକ ସ୍ତରରେ ଚର୍ଚ୍ଚା ହୋଇଛି। ଶ୍ରୀ ଅମିତ ଶାହା ସହ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ପ୍ରମୁଖ ଯୋଗ ଦେବେ। ହାରାହାରି ଲକ୍ଷାଧିକ ଜନସାଧାରଣ କାର୍ଯ୍ୟକ୍ରମରେ ସାମିଲ ହେବାର ଆଶା କରାଯାଉଛି ବୋଲି ଜିଲ୍ଲା ବିଜେପି ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଜୈନ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାର ମାଓ ପ୍ରଭାବ ଥିବାରୁ ଆଇନ ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ ପୋଲିସ ସହ 100 ଜଣ ଦକ୍ଷ ପୋଲିସ ଅଫିସର ନିଯୁକ୍ତି ଦିଆଯାଇଥିବା ସୂଚନା ଦେଇଛନ୍ତି ଏସଡିପି ହେମନ୍ତ କୁମାର ପାଢ଼ୀ। ଏହା ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ରାଇଘର, ଚନ୍ଦାହାଣ୍ଡି, ଉମରକୋଟ, ଝରିଗାଁ ବ୍ଲକ ମାଓବାଦୀ ପ୍ରବଣ ଥିବାରୁ ସୁରକ୍ଷା ଦୃଷ୍ଟିରୁ ବିଏସ୍ଏଫ୍ ଯବାନ ଗୋଟିଏ ପ୍ଲାଟୁନ ଫୋର୍ସ ଆଇନ ସୁରକ୍ଷା ଦୃଷ୍ଟିରୁ ନିୟୋଜିତ କରାଯାଇଥିବା ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶ୍ରୀ ଅମିତ ଶାହାଙ୍କ ଗସ୍ତକୁ ନେଇ ପୁରାପୁରି ବିଏସ୍ଏଫ୍ କବଳରେ ସୁରକ୍ଷା ଦିଆଯାଇଥିବା ଜଣାଯାଇଛି।
କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ ଉତ୍ସୁକତା ଭରିଛି। ସମସ୍ତେ ଆଗ୍ରହ ଅଛନ୍ତି ଅମିତ ଶାହଙ୍କର ମୁହଁରୁ କିଛି ଶୁଣିବେ। ନିଶ୍ଚିତ ଭାବରେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ଯେଉଁ 2019 ସାଧାରଣ ନିର୍ବାଚନର ବିଗୁଲ ବଜାଇବା ପାଇଁ ଆସୁଛନ୍ତି, ତାର ସମର୍ଥନରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ଚାରିଟି ବିଧାନସଭା ଉମରକୋଟ, ଝରିଗାଁ, ଡାବୁଗାଁ ଏବଂ ନବରଙ୍ଗପୁର ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ ଆଗାମୀ 11 ତାରିଖ ଦିନ ଏ ଅଞ୍ଚଳରେ ପଦ୍ମଫୁଲ ଫୁଟିବ ଏବଂ ବିଜୟ ପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଏବଂ ଲୋକସଭା ପାଇଁ ଆମର ବଳଭଦ୍ର ମାଝୀ ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ, ନବରଙ୍ଗପୁର ଜିଲ୍ଲାରୁ ବହୁତରୁ ବହୁତ ସଂଖ୍ୟାରେ ଆମେ ତାଙ୍କୁ ଲିଡ଼ିଂ ଦେବା ପାଇଁ କାର୍ଯ୍ୟକର୍ତ୍ତା ମନସ୍ଥିତ କରିସାରିଲେଣି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ।
ଉମରକୋଟରେ କାଲିକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହଙ୍କର ଭିଜିଟ୍ ଅଛି। ଏଠି ସେ ପବ୍ଲିକ ଗ୍ୟାଦରିଂରେ ଆଡ୍ରେସ୍ କରିବେ ଇଲେକ୍ସନ ପରିପ୍ରେକ୍ଷୀରେ। ଆଉ ସେ କନେକ୍ସନରେ ଆମର ଏଠି 20 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଆଉ ପ୍ରାୟ 100ରୁ ଅଧିକ ଅଫିସର ଏଠି ନିୟୋଜିତ କରାହେଇଛି law and order situation control କରିବା ପାଇଁ। ଆଉ ଏ ଏରିଆରେ ଗୋଟେ କମ୍ପାନୀ ବିଏସ୍ଏଫ୍ ମଧ୍ୟ ନିୟୋଜିତ କରାହେଉଛି, ଏରିଆ ଡୋମିନେସନ୍ କରି ରଖିବେ ଯେମିତିକି କୌଣସି ଅଘଟଣ ନ ହେବ।
ଜାଗ ଓଡ଼ିଶା ଜାଗ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ସଂସ୍ଥାର ସ୍ଥାନୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ଗୋଆର ପୂର୍ବତନ ଶାସନ ସଚିବ ଦୁର୍ଗଚରଣ ସାହୁ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ ଅତିଥି, ଅବସରପ୍ରାପ୍ତ ଏୟାର ଚିଫ୍ ମାର୍ଶାଲ ଜ୍ୟୋତି ରଞ୍ଜନ ବର୍ମା, ଖୋର୍ଦ୍ଧା ଆଇନ କଲେଜ ସମ୍ପାଦକ ପ୍ରମୁଖ ଯୋଗଦେଇ ରାଜ୍ୟର ବଢୁଥିବା ଦୁର୍ନୀତି ସମ୍ପର୍କରେ ଚିନ୍ତା ବ୍ୟକ୍ତ କରିବାକୁ ପ୍ରତ୍ୟେକ ନାଗରିକ ଚେଷ୍ଟା କରିବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଶାଖାରୁ କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କବି ଗୋବିନ୍ଦ ଚନ୍ଦ୍ର ମହାରଣାଙ୍କ ସମ୍ପାଦନାରେ ଅନୁଷ୍ଠାନର ମୁଖପାତ୍ର ଜାଗ ଓଡ଼ିଶା ଜାଗ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ସମାଜସେବୀ, ବରିଷ୍ଠ ସାମ୍ବାଦିକ ମରଣୋତ୍ତର ଭାବେ ଶହୀଦ ହେମନ୍ତ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆମେ ଏକ ସ୍ମରଣିକା ପ୍ରକାଶ କରିଛୁ, ତାରି ନାଁ ଜାଗ ଓଡ଼ିଶା ଜାଗ। ଆଉ 6 ଜଣ ଗୁଣୀମାନୀ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧନା କରିଛୁ।